ଦଉଛି ଦଉଛି ତମକୁ।
ଆଉ ଭୁଲ କରିଗଲା, ଭୁଲ ଗଲା। ଆଉ ମୁଁ କହିଥିଲି ପାଗଳିକୁ ସାର୍ଟଟା ଆଇରନ୍ କରିବା ପାଇଁ, କରିଛି ନା ନାହିଁ? ବାହାଘରିଆ ଯିବି, ଦେଖି ଦେଖି ସାର୍ଟଟା ଆଇରନ୍ କରିଛି ନା ନାହିଁ? କରିନି ତ। ଆଉ ମୁଁ ଜାଣିଥିଲି ପରା ସାର୍ଟ ଆଇରନ୍ କରିନଥିବ ବୋଲି। ସବୁ କୁଆଡ଼େ କାମରେ ମୋବାଇଲ ଦେଖିବାରେ ବ୍ୟସ୍ତ ଥିବ। ତା କଥା ଯିବ ବୁଝୁଛି ରୁହ ଭଲ। ମୁଁ ବାହାଘରିଆ ଯିବି କହୁଛି। ପାଗେଳି, ଏଠିକି ଆଇଲୁ।
ଖତମ। ମତେ କଣ ପାଇଁ ମାରିଲ? ମୁଁ କଣ କଲି?
ତୁ କଣ କଲୁ? ତତେ କହିଥିଲି ପରା କାଲି ସାର୍ଟ ଆଇରନ୍ କରିବା ପାଇଁ, ଆଇରନ୍ କରିଛୁ? ଆଁ?
କୋଉ ଡ୍ରେସଟା ଆଇରନ୍ କରିଛି, ତମେ କଣ ଜାଣିପାରୁନ?
ତୁ shirt
A few moments later.
କାଲି ଗୋଟେ ବାହାଘରିଆ ଯିବାର ଅଛି, ସାର୍ଟ ଟିକେ ଭଲ ଗୋଟେ ପିନ୍ଧିବାକୁ ପଡ଼ିବ। ଦେଖି ଦେଖେ କୋଉ ସାର୍ଟ ଭଲ ଅଛି ନା ନାହିଁ। ଏଇଟା ଭଲ ଲାଗୁଛି, ଏଟା ଟିକେ ଆଇରନ୍ ହବ। ହଉ ପାଗେଳି, ଏଇ ସାର୍ଟଟା ଟିକେ ଆଇରନ୍ କରିଦେବୁ, କାଲି ମୋ ସାଙ୍ଗର ବାହାଘର ଅଛି, ମୁଁ ଯିବି ହେଲା।
ହଉ, ଠିକ ଅଛି, ମୁଁ ଆଇରନ୍ କରିଦେବି।
ହଉ, ମୁଁ ଆସୁଛି। ଆଁ।
ହଁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
A few moments later.
ଏ ସାର୍ଟଟା ମଳି ହେଇଗଲାଣି, ଟିକେ ପିନ୍ଧିଦେବା, ଆଉ ଗୋଟେ ପିନ୍ଧିଦେବା। ବସ୍ ଷ୍ଟାଣ୍ଡ ଯିବା, ଟାଉନ ଯିବା ଟିକେ ତ।
लेकिन ये साला कर क्या रहा है यहाँ पे?
ପିନ୍ଧିଦେବା ଆଉ ଗୋଟେ। ମୁଁ ଯାଏ ଟିକେ ବସ୍ ଷ୍ଟାଣ୍ଡ ଆଡେ ବୁଲିକି ଆସେ ଟିକେ।
ଖତମ।
ସାର୍ଟଟା ଆଇରନ୍ କରିଦେଇଥିଲି, ନିଜେ ମଳି କରିଦେଇକି ନା ମତେ କହୁଛି ଆଇରନ୍ କରିଦେଇନୁ। ଦଉଛି ଦଉଛି ତମକୁ।
ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କହିବିନି, ଆଉ କହିବିନି। ମୋ ଧନଟା ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ, ଆଉ କହିବିନି।